ପାଟଣାଗଡ ଅଞ୍ଚଳରେ ପୁଅ ଜିଉନ୍ତିଆ ପାଳନ। ଅଶ୍ୱିନ ମାସ ହିଁ ଜିଉନ୍ତିଆ ମାସ। ଏହି ମାସ କୃଷ୍ଣପକ୍ଷ ଅଷ୍ଟମୀରେ ମାମାନେ ପୁତ୍ରର ସୁଖ ସମୃଦ୍ଧି କାମନା କରି ଦେବୀ ଦୂତୀ ବାହନଙ୍କ ପୂଜା କରି ପୁଅ ଜିଉନ୍ତିଆ ଓଷା ପାଳନ କରିଥାନ୍ତି। ପାଟଣାଗଡ଼ରେ ପୁଅ ଜିଉନ୍ତିଆ ଓଷା ପାଳିତ ହୋଇଯାଇଛି। ପୁଅମାନଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାମାନେ ଅଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ ଏହି ଓଷା ପାଳନ କରିଥାନ୍ତି। ଏହି ଓଷା ପାଇଁ ସହରରୁ ଗାଁ ପର୍ଯ୍ୟନ୍ତ ମହିଳାମାନେ ଦିନସାରା ସମ୍ପୂର୍ଣ୍ଣ ନିର୍ଜଳା ଉପାସ ରହି ସନ୍ଧ୍ୟାରେ ନଦୀକୁ ଗାଧୋଇ ଯାଇ ସେଠାରେ ପୂଜା କରିଥାନ୍ତି। ସନ୍ଧ୍ୟାରେ ଗାଁ ମଝିରେ ସମସ୍ତେ ଏକାଠି ହୋଇ ଦୂତୀ ବାହନ ପୂଜା କରିଥାନ୍ତି। ଓଷା କରିଥିବା ମହିଳାମାନେ 108 ଅରୁଆ ଚାଉଳ, 108 ଦୁବ, କାକୁଡ଼ି, ଅଁଳା ଡାଳ, ଅନ୍ୟାନ୍ୟ 21 ପ୍ରକାର ଫଳମୂଳ ଓ ଲିଆରେ ଜୁଗାର ତିଆରି କରି ଦୂତୀଙ୍କ ପାଖରେ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି।
ପୁଅମାନଙ୍କର୍ ଲାଗି ସେଟା ଦୁବ୍ ଚଉଲ୍ ଉତରାସୁଁ ମଙ୍ଗଳ କାମନା ଲାଗି। ଆର୍ ତାପରେ ସବୁ ଆମେ ଯେତେ ପୂଜା କର୍ଲା ଲୋକମାନେ ସବ୍ ଦୁବ୍ ଉତରାଲା ଯାଏସୁଁ, ନଦୀକେ ଗାଧି ଯାଏସୁଁ, ସେନ ଚୌକି ଗାଡ଼ି କରି ଯାହା କିଛି କର୍ସୁଁ ଆରୁ ଘର୍କେ ଆଏସୁଁ। ସଖାଲୁ ସେଠାନେ ପୂଜା କର୍ମୁ, ଚୌକି ଗାଡ଼ମୁ, ତାର୍ପରେ ପାଏନ୍ ଛଡ଼େଇ କରି ଆସ୍ମୁ। ଆସିକରି ଏଠାନେ ଫେର୍ ଦୀପ ଧୂପା ଜାଲି କରି ପୁଅମାନକେ ଗୋଡ଼ ଧୁଇ କରି ଫେର୍ ଜିଉଁତିଆ ଉତରାସୁଁ, ଧୂପ୍ ଉତରାସୁଁ।
ଏଇଟା ପୁଅମାନଙ୍କର ମଙ୍ଗଳ କାମନା ଲାଗି ଆମେ ପୁଅ ଜିଉନ୍ତିଆ କରୁଛୁଁ। ଆମେ 4 ବଜାରେ ଗାଧି ଯାଏସୁଁ ସମସ୍ତେ ନଦୀକେ, ସେନ ବାଇଲ୍ କାଟ୍ସୁଁ ସାତ ଉଞ୍ଜଲା, ସେନ କାଙ୍କେର ଜଗାସୁଁ, ପୂଜା କରି କରି ଘରକେ ଆଏସୁଁ ପାଏନ୍ ଗଡ଼େ ଧରି କରି। ସକାଲେ ଫେର୍ ଆମେ ସମସ୍ତେ ଫେର୍ ଯାଏସୁଁ, ସେନ ଫେର୍ ସାତ ଉଞ୍ଜଲା ଦେସୁଁ, ସେନ ଫେର୍ ପୂଜା କରସୁଁ, ଦୀପ ଜାଲସୁଁ, ସବୁ କରସୁଁ, ପାଏନ୍ ଛଡ଼ାସୁଁ। ତାପରେ ସେନୁ ସମସ୍ତେ ଆମେ ଯେତେ ଯାଏସୁଁ ଲେଡ଼ିଜ୍ ସମସ୍ତେ ପିନ୍ଧା ପୁନ୍ଧି ହେସୁଁ ଆଉ ଘରକେ ଆଏସୁଁ ସମସ୍ତେ। ତାପରେ ଫେର୍ ନିଜର୍ ପୁଅକେ ଘରେ ପିନ୍ଧା ପାରି କରି ଗୋଡ଼ ଧୋଇ କରି ଦୁବ୍ ଉତରାସୁଁ।
ତା ପରଦିନ ଭୋର ସକାଳୁ ଉଠି ମାମାନେ ଗାଧୋଇ ବାଲି ବେଦୀରେ ଶାଲକାଠି ପୋତି କାକୁରି ଚୋକି ଦେଇ ପୂଜା କରିବା ପରେ ଘରେ ପୁଅମାନଙ୍କୁ ବନ୍ଦାପଣା କରି ଦୁବ ଓ ଜିଉନ୍ତିଆ ବିଡ଼ାକୁ ପୁଅମାନଙ୍କ ମୁଣ୍ଡରେ 7 ଥର ଛୁଅନ୍ତି ଓ ଦୀର୍ଘାୟୁ ହେବାର ଆଶୀର୍ବାଦ କରିଥାନ୍ତି। ଏହି ଅଷ୍ଟମୀ ତିଥିରେ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜା ପାଉଥିବା ପାଟ ଖଣ୍ଡାକୁ ଧୋଇ ସହଳ ପୂଜା କରାଯାଏ। ପାଟଣାଗଡ଼ରୁ ପାଟନା ସମାଚାର।
ଜୟ ମା ଷଠି ଗୋସାଇଁ ଦୁତି ବାହନ ହେ ଧର୍ମ ନିରଞ୍ଜନ ସବକର ମଙ୍ଗଳ କରବ। ଆମେ ଏଇଟା ପୁଅ ଜିନ୍ତିଆ କରିଛୁଁ। ଆମର କାଦପଡ଼ାର ଯେତେ ମା ମାନେ ପୁଅ ଜିନ୍ତିଆ କରିଛୁଁ, ଆମର ପୁଅମାନଙ୍କର ମଙ୍ଗଳ ପାଇଁ ଏଇଟା କରିଛୁଁ। ପୁଅ ଜିନ୍ତିଆ 108ଟା ଅରୁଆ ଚାଉଳ, 108ଟା ଦୁବଲଟା, ଆମେ 21 ରକମର ଫଳମୂଳ ସବୁ ଗୋଟେ ଠାନେ କରସୁଁ। ସିନ୍ଦୁର କଜଲ ମଖେଇ କରି ତାହାକେ ଗୁଧେଇ ପୁଧେଇ କରି ସବୁ ଆନିକରି ଇନ ବହି ଯେନ୍ ବାଭନ ଗୁସେଇଁ ଗାଏସନ୍, ଦ୍ୱିତୀୟା ଓଷା ବହି ଗାଏସନ୍, ସେଟା ସବୁ ଛିତେଲ୍ ଯାଏସନ୍। ଗୋଟେ ଗୋଟେ କରି ସବୁ ଫଳମୂଳ ଆମେ ଛିତେଲ୍ ଯାଏସୁଁ। ଆରୁ ସବୁ ସରିଲେ ଆମେ ଜିନ୍ତା ମାନେ ଚଢ଼ାସୁଁ।
ପୁଅ ଜିନ୍ତିଆ ପୁଅମାନଙ୍କ ଲାଗି କରସନ୍। ଆରୁ ସକାଳୁ ଉଠିକିରି ଗଧା ପଧା କରିକି ମା ଦିତି ବାଭନ କେ ଷଠି ଗୋସେଇକେ ମା ପୂଜା କରବାର୍ ଲାଗି ସବୁ ଫୁଲ ଫଲ ସବୁ ଆଣିକିରି ପୂଜା କରବାର୍ ଲାଗି ସବୁ ଏଠାନେ ଏଟା କରସନ୍। ସକାଳୁ ଉଠିକିରି ତ ଗାସୁଁ, ଘରେ ପୂଜା ପାଠ କରସୁଁ। ତାପରେ ସନ୍ଧ୍ୟାରେ ବନ୍ଧକେ ଯାଏସୁଁ। ବନ୍ଧେ ଫେର୍ କାଙ୍କେର ଚକି ଗାଡ଼ି କରି ଏନ ପୂଜା କରସୁଁ ଦ୍ୱିତୀୟ ବାଭନକେ। ତାପରେ ଇନକେ ଆସିଲେ ଷଠି ବାଭନ, ଷଠି ଗୁସେଇ ଆର୍ ଦ୍ୱିତୀୟ ବାଭନକେ ପୂଜା କରସୁଁ। ତାପରେ ସମସ୍ତେ ମିଶିକରି ଯେନ୍ ଯାହା କରବା କଥା କରସୁଁ, ହେଟା ସବୁ ପୂଜା କରସୁଁ।
ଏଇଟା ହଉଛି ଆମର ପୁଅ ଜିଉନ୍ତିଆ, ଦ୍ୱିତୀୟା ଓଷା, ଦୁତି ବାହାନ ଆର୍ ଷଠି ଗୋସାଇଁ ପୂଜା।
ଦ୍ୱିତୀୟା ଓଷା, ଦ୍ୱିତୀୟ ବାହନ ପୂଜା।
ହଁ, ଏଇଟା ଆମେ ସକାଳୁ ଉଠିକରି ଗାଧା ପାଧା କରି କରି ପାଣି ଆଣିକରି ଘରେ, ହଁ, ପୂଜାପୂଜି କରି କରି ଚାଉଳ ଦୁବ ସବୁ କରି କରି 21, ହଁ, 21 ପ୍ରକାର ଫଳମୂଳ ଆଉ 108 ଦୁବ, 108 ଚାଉଳ କରି କରି ତାହାକୁ ଆନମୁ ଆଉ ରାତିରେ ସେଟା ପୂଜା କର୍ମୁ।
108 ଚାଉଳ ବନି କରି।
ହଁ, ସକାଳେ ସେଟା ପୁଅ ଜିଉନ୍ତିଆ ଇନୁ ଯାଇକରି କୁଠିରୁ ରାତିରେ ସକାଳୁ ପୂଜା କରସୁଁ ସେଟାକେ ଆଉ ପୁଅମାନଙ୍କୁ ବନ୍ଦାସୁଁ।